ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଆନ୍ସି। ଦର୍ଶକ ବନ୍ଧୁ, ବ୍ଲାକମେଲ କରି କୋଟି କୋଟି ଟଙ୍କା କମାଇଥିବା ଅର୍ଚ୍ଚନା ନାଗଙ୍କ କୁମର ଦିନକୁ ଦିନ ଫିଟିବାରେ ଲାଗିଛି। ବ୍ଲାକମେଲ କରିବା ନିମନ୍ତେ ସେ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ଏଥିରେ କାହାକୁ ମୋହରା ସଜାଉଥିଲେ ତ ଆଉ କାହାକୁ ଟାର୍ଗେଟ କରୁଥିଲେ। ନିଜ ହାତରେ ରିମୋଟ କଣ୍ଟ୍ରୋଲ ରଖୁଥିବା ବେଳେ ଅନ୍ୟ ଯୁବତୀଙ୍କୁ ନିଜ ଇସାରାରେ ନଚାଉଥିଲେ। ସେମାନଙ୍କ ଦ୍ୱାରା ବହୁ ହାଇ ପ୍ରୋଫାଇଲ ଲୋକଙ୍କୁ ଫସାଇ ନଗ୍ନ ଭିଡ଼ିଓ କରିବା ପରେ କରୁଥିଲେ ବ୍ଲାକମେଲ। ଧମକ ଚମକ ଦେଇ ଲୁଟୁଥିଲେ କୋଟି କୋଟି ଟଙ୍କା। ଏହାଦ୍ୱାରା ସେ ମାଲେମାଲ ହେବା ସହ ଛିଡ଼ା କରିଥିଲେ ବିଶାଳ ସାମ୍ରାଜ୍ୟ। ଖଣ୍ଡଗିରି ଥାନାରେ ଜଣେ ପୀଡ଼ିତା କରିଥିବା ଏତଲାରୁ ସାମ୍ନାକୁ ଆସିଛି ଏପରି ସାଂଘାତିକ ତଥ୍ୟ। ଖଣ୍ଡଗିରି ଥାନାରେ ଗତ 2 ତାରିଖରେ ପୀଡ଼ିତା ଅର୍ଚ୍ଚନାଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ସେଥିରେ ପୀଡ଼ିତା ସ୍ପଷ୍ଟ ଭାବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସହ ସହଯୋଗୀ ଖଗେଶ୍ୱର ନାଁ ଉଲ୍ଲେଖ କରିଛନ୍ତି। ଚାକିରି ଦେବାକୁ କହି କେମିତି ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କୁ ବ୍ଲାକମେଲିଂ କରିଥିଲେ ଓ ଏକ ପାର୍ଟିରେ ନିଶାଯୁକ୍ତ ମୃଦପାନୀୟ ଦେଇ ତାଙ୍କର ଅଶ୍ଳୀଳ ଭିଡ଼ିଓ ତିଆରି କରିଥିଲେ, ସେ କଥା ବି ଲେଖିଛନ୍ତି ସେ। ଏମିତିକି ଅର୍ଚ୍ଚନା, ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ବିଭିନ୍ନ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବି ସେ ଉଲ୍ଲେଖ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଚାକିରି ସନ୍ଧାନରେ ଆସିଥିବା ବେଳେ 2018ରେ ଅର୍ଚ୍ଚନାଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଗୋଟିଏ ବିଲ୍ଡିଂରେ ଘର ଭଡ଼ା ନେଇ ରହୁଥିବାରୁ ଉଭୟଙ୍କ ମଧ୍ୟରେ ମିଳାମିଶା ବଢ଼ିଥିଲା। ପରେ ଚାକିରି ଆଳରେ ପୀଡ଼ିତାଙ୍କୁ ଜାଲରେ ଫସାଇଥିଲେ ବ୍ଲାକମେଲ ଅର୍ଚ୍ଚନା। ଆଉ ଅଶ୍ଳୀଳ ଭିଡ଼ିଓ ତିଆରି କରି ବ୍ଲାକମେଲ କରିଥିଲେ। ସେଥିରୁ ଭଲ ରୋଜଗାର ହୁଏ ବୋଲି କହି ପୀଡ଼ିତାଙ୍କୁ ପ୍ରବର୍ତ୍ତାଇ ମଧ୍ୟ ଥିଲେ। ଏହାପରେ ସୁଯୋଗ ପାଇ ଦିନେ ରାତିରେ ପାର୍ଟି ନାଁରେ ନିଶା ପାନୀୟ ପିଆଇ ବେହୋସ କରିଦେଇଥିଲେ ଅର୍ଚ୍ଚନା। ତେବେ ଆଉ ଚେତା ଫେରିଲା ବେଳକୁ ନିଜେ ନିବସ୍ତ୍ର ହୋଇ ପଡ଼ି ରହିଥିବା ପୀଡ଼ିତା ଏତଲାରେ ଉଲ୍ଲେଖ କରିଛନ୍ତି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଏପରି କରିଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଉକ୍ତ ନଗ୍ନ ଭିଡ଼ିଓ ଦେଖାଇ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଗତ ଏପ୍ରିଲରେ ଅକ୍ଷୟ ପରିଜାଙ୍କ ନମ୍ବର ଦେଇ ପୀଡ଼ିତାଙ୍କୁ ତାଙ୍କ ସହ ଚାଟିଂ କରିବାକୁ କହିଥିଲେ ଅର୍ଚ୍ଚନା। ଏହାପରେ ଅକ୍ଷୟ ପରିଜାଙ୍କୁ ଡକାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଆଉ ଉଭୟଙ୍କ ମିଳାମିଶାକୁ ଅର୍ଚ୍ଚନା ସୁଟିଂ କରି ପରେ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିବା ନିଜ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ପୀଡ଼ିତା ଜଣକ। ଅର୍ଚ୍ଚନାଙ୍କ ସହ ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ବିଭିନ୍ନ ଲୋକଙ୍କଠାରୁ କୋଟି କୋଟି ଟଙ୍କା ବଳପୂର୍ବକ ଆଦାୟ କରୁଥିଲେ ବୋଲି ସେ ଲେଖିଛନ୍ତି। ତେବେ ଉକ୍ତ ଏତଲାରୁ 9 ଦିନ ବିତି ଯାଇଥିଲେ ବି ଏଯାଏଁ ଖଗେଶ୍ୱରକୁ କମିଶନରେଟ୍ ପୋଲିସ ଆଦୌ ପଚରାଉଚରା କରିନାହିଁ। ଅର୍ଚ୍ଚନାଙ୍କୁ ରାତି ଅଧିଆ ଗିରଫ କରି ଜେଲ୍ ପଠାଇ ଦେଇଥିବା ବେଳେ ସ୍ୱାମୀ ଜଗବନ୍ଧୁଙ୍କର ପତ୍ତା ମିଳୁନି। ସେପଟେ ଏହି ଘଟଣାରେ ବିଜେଡିର କେଉଁ ପ୍ରଭାବଶାଳୀ ନେତା ସମ୍ପୃକ୍ତ ଅଛନ୍ତି, ତାର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ପୋଲିସ ଏତେ ତତ୍ପର କେମିତି ହେଲା ବୋଲି ପ୍ରଶ୍ନ କରିଛି ବିଜେପି। ଏଥିରେ କେଉଁ ମନ୍ତ୍ରୀ ଓ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି, ସେମାନଙ୍କ ନାଁ ପୋଲିସ କାହିଁକି ସ୍ପଷ୍ଟ କରୁନି ବୋଲି ବିଜେପି କହିଛି। କାହାର ଛତ୍ରଛାୟା ତଳେ ଅର୍ଚ୍ଚନା ନାଗ ଏତେ ବଡ଼ କେଳେଙ୍କାରୀ କରୁଥିଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।